ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବନ୍ଧୁଗଣ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଖଣ୍ଡଗିରି ଛକ ପାଖରେ। ଆଉ ଆପଣମାନେ ଦୋସା ତ ଆଜ୍ଞା ବହୁତ ଜାଗାରେ ଖାଇଥିବେ, କିନ୍ତୁ ଆଜି ଆମେ ଜାଗାଟା ଦେଖିବା ନା, ସେଇଟା ହେଉଛି ଆଜ୍ଞା ଟିକେ ଡିଫରେଣ୍ଟ। ଡିଫରେଣ୍ଟ କ'ଣ ପାଇଁ? କାରଣ ଏଇଟା ହେଉଛି ଆଜ୍ଞା ସିଗଡ଼ି ଦୋସା, ଯେଉଁଟାକି ଆପଣ ଗୋଟେ କୋଇଲାର ଗୋଟେ ଭାଟି ଅଛି, ଯେଉଁଟାକି ଭାଟି କହିପାରିବା ଆମେ, କୋଇଲା ଚୁଲା ବି କହିପାରିବା। ତ ତାରି ଉପରେ ପୁରା ଏଇଟାକୁ ତିଆରି କରାଯାଏ। ଆଉ ଗୋଟେ ଜିନିଷ ଜାଣିଛନ୍ତି? ଆପଣଙ୍କୁ ଏଠି 45 ପ୍ରକାର ଭେରାଇଟିର ଦୋସା ଖାଇବା ପାଇଁ ମିଳିବ। ହଁ ଆଜ୍ଞା, 45 ପ୍ରକାର ଦୋସା ଏଇଠି ଆପଣ ଟ୍ରାଏ କରିପାରିବେ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଯଦି ଆପଣଙ୍କ ପାଖରେ ଟିକେ ପଇସା କମ୍ ଅଛି ଆଉ ଦୋସା ଖାଇବା ପାଇଁ ଇଚ୍ଛା ହେଉଥିବ, ତାହେଲେ ଜମା ବି ଟେନସନ୍ ନିଅନ୍ତୁନି। ମାତ୍ର 20 ଟଙ୍କା ଦେଇକି ବି ଏଇଠି ଆପଣ ଦୋସା ଟ୍ରାଏ କରିପାରିବେ। କେତେ ବଢ଼ିଆ କଥା କହିଲେ ଆଜ୍ଞା, ମାନେ 20 ଟଙ୍କା ଦେଇକି ବି ଆପଣ ଦୋସା ଟ୍ରାଏ କରିପାରିବେ ଏଇଠି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ଦୋସା ମାନେ ତିଆରି କରୁଛନ୍ତି, ଆଉ କ'ଣ କ'ଣ ସବୁ ଭେରାଇଟି ଅଛି, ଆଉ ତା ଭିତରେ ତାଙ୍କର ସ୍ପେଶାଲ୍ ଦୋସା କ'ଣ ଅଛି। ତ ସବୁ ଡିଟେଲ୍ସ ଭାବରେ ଜାଣିବା। ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି। ତ ବନ୍ଧୁଗଣ, ଯଦି ଆପଣମାନେ ଖଣ୍ଡଗିରି ଛକ ପଟୁ ଷ୍ଟୁଡ଼ିଓ ଛକ ଆଡ଼କୁ ଆସୁଛନ୍ତି, ତାହେଲେ ଖଣ୍ଡଗିରି ଛକରୁ ଜଷ୍ଟ 200 250 ମିଟର ପରେ ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଭାଇନାଙ୍କ ଏଇଠି ଦୋକାନଟା ମିଳିଯିବ। ଆଉ ଯଦି ଆପଣମାନେ ଷ୍ଟୁଡ଼ିଓ ଛକ ପଟୁ ଆସୁଛନ୍ତି, ତାହେଲେ ଜଷ୍ଟ ଖଣ୍ଡଗିରିର ମନ୍ଦିରଟା ଯେଉଁ ଅଛି, ତା ପରେ ପରେ ଜଷ୍ଟ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଭାଇନାଙ୍କ ଦୋକାନଟା ମିଳିଯିବ।
ପନିର ମୈସୂର।
କେତେ ଟାଇପ୍ର କ'ଣ ଦୋକାନ ରହୁଛି?
45 ପ୍ରକାର।
କ'ଣ କ'ଣ ସବୁ ଅଛି ତା ଭିତରେ?
ଏଥିରେ ବହୁତ ଭେରାଇଟି ଅଛି। ସାଦା ମସଲା, ମୈସୂର ସାଦା, ମୈସୂର ମସଲା, ଚଟଣି ପାଉଡ଼ର, ଓନିଅନ୍ ସାଦା, ଚିଜ୍ ଓନିଅନ୍, ଜିନି ଦୋସା, ଦିଲଖୁଶ ଦୋସା, ପନିର ମଞ୍ଚୁରିଆନ୍, ପନିର ସେଜୱାନ, ପନିର ଚପସି ଆଉ ଆମେରିକାନ ଚପସି, ସେଜୱାନ ଚପସି, ଦିଲଖୁଶ ଦୋସା, ଓପନ୍ ଦୋସା, ପିଜା ଦୋସା, ବହୁତ ଭେରାଇଟି ଦୋସା ଅଛି।
କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି ଏଠି?
ଏଠି ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଉଛି।
କେତେଟା ପର୍ଯ୍ୟନ୍ତ ରହୁଛି?
ହଁ, 10:30, 11 ରାତି ଆଉ।
ସବୁବେଳେ ଖୋଲା ହେଉଛି?
ହଁ, ସବୁଦିନ।
କେତେ କେତେ ଦିନ ହେଲାଣି ଏଠି ଦୋକାନ ରହିଲା?
ପ୍ରାୟ 3 ମାସ ହେଇଗଲାଣି।
ଏବେ ନୂଆ ଷ୍ଟାର୍ଟ ହେଇଛି?
ହଁ, ନୂଆ ଷ୍ଟାର୍ଟ ହେଇଛି।
ବେଶୀ କେଉଁ ଦୋସାଟା ବେଶୀ ଚାଲୁଛି?
ହଁ।
ବେଶୀ କେଉଁ ଦୋସାଟା ବେଶୀ ମାନେ ଚାଲୁଛି?
ଜିନି, ଦିଲଖୁଶ, ପନିର ଚିଲ୍ଲି, ପନିର ମଞ୍ଚୁରିଆନ୍ ଏସବୁ ଚାଲିଛି। ସବୁ ଭେରାଇଟି ଚାଲିଛି ଆମର। ଜିନି, ଦିଲଖୁଶ ଟିକେ ଅଧିକା ଚାଲିଛି ଆଉ।
ଅଲଗା ଦୋସା ଯେଉଁ ବାହାରେ ହେଉଛି, ତା ଅପେକ୍ଷା ଏଠି ସ୍ପେଶାଲ୍ କ'ଣ ରହୁଛି ଆପଣଙ୍କର?
ଆମର ତ ସ୍ପେଶାଲ୍ ଜିନି, ଦିଲଖୁଶ ସବୁ ସ୍ପେଶାଲ୍, ବମ୍ବେ ସ୍ପେଶାଲ୍, ସବୁ ବମ୍ବେ ସ୍ପେଶାଲ୍ ରହୁଛି।
ପ୍ରାଇସ୍ କେତେଟା, ମାନେ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
ପ୍ରାଇସ୍ 40 ଟଙ୍କାରୁ ଷ୍ଟାର୍ଟ ହେଉଛି, 90 ଯାକେ, 130, 130 ଟଙ୍କା ବି ଅଛି। ପିଜା ଦୋସା ଅଛି 130 ଟଙ୍କା।
ପନିର ସବୁ ଭେରାଇଟି ଅଛି। ପନିର 90 ଆସିବ, 70 ଅଛି। ପନିର ମଞ୍ଚୁରିଆନ୍ କେତେ? ପନିର ମଞ୍ଚୁରିଆନ୍ 90।
ନା, ଏଇଟା ଏମିତି ରହିବ ଭାଜିଟା, ଏମିତି ରୁଟି ସବୁ ସବଜି।
କୋଉଟା ଏଇଟା? ଏଇଟା ଜିନି ଦୋସା, ପିଆଜ ଟମାଟୋ, ପିଆଜ ସବୁ ଅଛି, ଚିଜ୍ ଅଛି।
ସବଜିଟା ଅଲଗା ରହିବ।
ଏଇଟା ସ୍ପେଶାଲ ପନିର ମଞ୍ଚୁରିଆନ୍ ସାଦା ହେଇଥିବ, ପନିର ମଞ୍ଚୁରିଆନ୍ ସାଦା 60।
ଏଇଟା କ'ଣ ରହେ?
ଏଇଟା ଦିଲଖୁଶ ଦୋସା।
କ'ଣ ଗୁଣ୍ଡ ପଡ଼ୁଛି ଲଙ୍କାଗୁଣ୍ଡ?
ଏଥିରେ କିଏ ଚାମଚ ଧରୁଛି? ହଁ, ଏମିତି ଇଏ।
20 ଟଙ୍କା ଯେଉଁ ଲେଖା ହେଇଛି ପୁରା ଷ୍ଟାର୍ଟିଂ ଯେଉଁଟା, ସେଇଟା କେମିତି କ'ଣ ରହୁଛି?
ଏଇଟା ଓନ୍ଲି ପେପର ରହିବ, ଲାଇଟ୍ ଅଏଲ୍ ଢଳା ହେବ ଏଥିରେ, ଆଉ ପ୍ଲେନ୍ ସାଦା ରହିବ।
ମସଲା ମସଲି କିଛି?
କିଛି ରହିବନି ଏଥିରେ, ଓନ୍ଲି ପେପରଟା। ଅମୁଲ ବଟର ପଡ଼ିଲେ 30 ଟଙ୍କା ହେଇ ପେପରଟା।
ଆଚ୍ଛା, ମାନେ ଷ୍ଟାର୍ଟ ହେଉଛି 20 ଟଙ୍କାରୁ?
20 ଟଙ୍କା ଷ୍ଟାର୍ଟ ଆଉ।
ତାପରେ ଯେତେ ମାନେ ପଡ଼ିବ ଯାହା, ସେଇ ହିସାବରେ ପଇସା ବଢ଼ିବ।
ପଇସା ହେବ, ସବୁ ଅଲଗା ଅଲଗା ଫ୍ଲେଭର ରହୁଛି ଆଉ।
ବେଶୀ ଲାଷ୍ଟ ପୁରା କେଉଁଟା, ମ୍ୟାକ୍ସିମମ୍ କେତେ ପ୍ରାଇସ୍ ଅଛି?
130।
130 ଅଛି ଲାଷ୍ଟ। କେଉଁ ଦୋସା ଏଇଟା?
ପିଜା ଦୋସା।
ପିଜା ଦୋସା ନାଇଁ କି?
ଆଜ୍ଞା, ପକୋଡ଼ା ଗୁଡ଼ା ନେଇକି ଆସିବୁ। ପକୋଡ଼ା, ମଞ୍ଚୁରିଆନ୍, ମଞ୍ଚୁରିଆନ୍।
କଣ ପକେଇଲ?
ପନିର ମଞ୍ଚୁରିଆନ୍ ପାର୍ସଲ ଗୋଟେ ଅଛି।
ହଁ, ଏଇଟା ମସଲା ଦୋସା।
ମସଲା।
ହେଲା। ତାପରେ ତିନିଟା ତାଙ୍କର ଅଛି।
ଗ୍ରେଭିଟା ପଡ଼ୁଛି ନାଇଁ କି?
ପନିର ମଞ୍ଚୁରିଆନ, ତାପରେ ଦୁଇଟା ମସଲା ଦୋସା।
ମସଲା ଖାଇବେ ପ୍ଲେଟ୍ଲା।
ଏ ଦୁଇଟା ପାର୍ସଲ ହବ।
ସିଗିଡ଼ି ଦୋସା ଲେଖା ମାନେ ସିଗିଡ଼ି ଦୋସା ମାନେ କ'ଣ?
ସିଗିଡ଼ି ଏଇଟା, ୟାର ନାଁ ହେଉଛି ସିଗିଡ଼ି। କୋଇଲା ଚୁଲାଟା ଏକୁ ସିଗିଡ଼ି କହନ୍ତି। ଏଇଟା ସିଗିଡ଼ି ଦୋସା, ସିଗିଡ଼ି ଉପରେ ବନା ହେଉଛି।
ଏଇଟା ମସଲା ଦୋସା। ଏଇଟା କେତେ ଟଙ୍କା ରହୁଛି?
ଏଇଟା 40।
ମାନେ ଆଠରୁ ବୋଧେ ଷ୍ଟାର୍ଟ ହେଉଛି ନା କି?
ଏଇଆଠୁ ଷ୍ଟାର୍ଟ। ଏଟା ଢାଳୁନି କି କିଛି ବଟର ବଟର।
ଏଥିରେ କ'ଣ କ'ଣ ରହୁଛି?
କୋଉଥିରେ?
ଏ ମସଲା।
ଏଥିରେ ପିଆଜ ରହୁଛି, ଆଳୁ ରହୁଛି, ଆଉ ପାଉଡ଼ର ରହୁଛି, ଲସୁଣ ଚଟଣି ଟିକେ ରହୁଛି।